ଜୟ ବାରପାହାଡ଼। ଆଜି ଯାଉଁ ଦେଖମା ଆମର୍ ଧାନ ପଲ୍ହା ପକାଲାଟା କେନ୍ତା କରି କରସୁଁ ଯେ ସେଟା ଦେଖିବେ ଆସୁନ୍। ଏ ଧାନ ଇଟା ରାତିରୁ ଆମେ ବୁତରେଇ ଦେଇଛୁଁ ଡେକ୍ଚିରେ, ଆର୍ ଇଟା ଇହାଦେ ଛାନମୁ, ସବୁ ଛାନଲେନ। ଆରୁ ଇଟା ନେଇକରି କେନ୍ତା କରି ପଲ୍ହା ପକାବେ ଯେ ସେଟା ଫେର୍ ଆପଣମାନଙ୍କୁ ଦେଖାମି। ଇଟା ଧାନ ଏନ୍ତା କରି ଇଟା ବୁତରା ହେଇଛେ ସବୁ ଧାନ ମାନେ। ଇଟା ଅଲଗା ଅଲଗା ପ୍ରକାର, ତିନି ପ୍ରକାର ଧାନ ବୁତରେଇଛୁ। ଏଇଟା ଇନୁ ବି ବୁତରେଇଛୁ। ଦେଖୁନ୍, ଇଟା ଗୁଟେ ବି ଧାନ। ଇଟା ଏନ୍ତା ବୁତରେଇ ଦେଲେ ଭଲ୍ ହେସି, ଯେନ୍ଟା କି ଉଛରା, ଅଛରା ବୋଲସନ୍ ସେଟା, ଅଛରା କରି ପଲ୍ହା ପକାସନ୍। ଆରୁ ବେଶୀ ବର୍ଷା ହେଇଗଲେ ସେଟା ତାର୍ ମାନେ ଡାଇରେକ୍ଟ ସେଟା ପକାସନ୍, ସେଟା ବି ଦେଖାମି ଆପଣମାନଙ୍କୁ। ଏ ଦେଖୁନ୍, ଇଟା ବୁତରା ହେଇଛେ। ହେଲା। ଇଟା ଏନ୍ତା କରି ଛାନି ଦେମା ଧାନ ମାନକୁ ସବୁକେ। ଇ ପାଏନ୍ ନିଝରି ଗଲେ ବସ୍ତା ମାନକୁ ଭରି କରି ନେଇକରି ସେନ ପଲ୍ହା ପକା ହେବା। ଆସୁନ୍, ଧାନ ପଲ୍ହା ପକାଲାଟା ଦେଖମା, କେନ୍ତା କରି ପକା ହେସି ଯେ। ଦେଖୁନ୍, ଇଟା ଏନ୍ତା କରି ଅଛରା ପକା ହେସି, ଯେନ୍ଟା କି ବର୍ଷା ବେଶୀ ହେଲେ ସେ ଧାନ୍ ପହେଲା ପଲ୍ହା ପକାଲାଟା ସାଧାରଟା ନାଇଁ ହୁଏ ବୋଇଲେ ଇଟା ଜଲ୍ଦି ହେସି ପଲ୍ହାଟା, ହେଥିର ଲାଗି ଏନ୍ତା କରି ପକା ହେସି। ସମାନ କରା ହେଇଛେ ଟ୍ରାକ୍ଟରରେ ପୁରା। ଏବେ ତ ଟ୍ରାକ୍ଟର କରୁଛନ୍, ଆଗ ହଲ୍ରେ କରା ହଉଥିଲା। ଆରୁ ଯେ ହେଟା ସାର୍ ପହେଲା ଟିକେ ଟିକେ ଝିଟି ଦେସନ୍, ତାପରେ ଧାନ୍ ଦେବେ। ବାହାର କର।
କଣ ଦେବ?
ଦୁଇ ଜଣ କରବ। ଇହାଦେ ଧାନ୍ ଝିଟବେ ଏଇଟା। ଦେଖୁନ୍, ହେନ୍ତା କରି ପଲ୍ହା ପକା ହେସି। ଟାଉନ୍ ମାନକର୍ ଲୋକ୍ ତ କେହି ନି ବି ଜାନିଥିବେ ଅଧା ଲୋକ୍, ଯେନ୍ ମାନେ ଗାଁ ମାନକର୍ ଚାଷ୍ ବାସ୍ କରସନ୍, ସେମାନେ ଜାନିଥିବେ କେନ୍ତା କରି ପକାସନ୍ ଯେ। ଆରୁ ଯେନ୍ ମାନେ ନାଇଁ ଜାନି, ଇଟା ଦେଖିବେ କେନ୍ତା କେନ୍ ପ୍ରୋସେସ୍ରେ ପକା ହେସି। ଇଟା ଅଛରା ପଲ୍ହା ବୋଲସନ୍। ତାମାନେ ଜଲ୍ଦି ପଲ୍ହା ହେଇଯାଏସି 20-25 ଦିନ ଭିତରେ। ଇ ପଲ୍ହା ହେଇ ସାରିଲା ପରେ ଫେର୍ ଦେଖମା, ତାପରେ କେନ୍ତା କରି ଜଗା ହେବା ଯେ ସେଟା ବି ଦେଖମା। ଜମିକେ କେନ୍ତା କରି ସେଥିର୍ ପ୍ରୋସେସ୍ କରାଯାଏସି, ତାମାନେ ଟ୍ରାକ୍ଟରରେ ପୁରା ହଲ୍ରେ ତ ଆଘ କରୁଥିଲେ, ଏବେ ଟ୍ରାକ୍ଟର ମାନକୁ କରୁଛନ୍ ସେ ଜିନିଷ୍ ମାନେ, ଗାଏ ଦାମୁର୍ ମାନେ ନି ରଖବାର୍ ନ। ଇଟା ପୂଜା ଧାନ ପଲ୍ହା ପକା ହଉଛେ, ତିନ୍ ପ୍ରକାରଟା ପକା ହେବା। ଇଟା ଘର ପାଖେ ଆମର୍ ଜମି ଅଛେ, ହେଥିର୍ ଲାଗି ଆମେ ଆସିକରି ବି କରିପାରସୁଁ, ନିଜେ ବି ଚାଷ୍ କଲେ ବି ହେସି, ବାକି ଆମେ ନିଜେ କରିପାରୁଛୁଁ କେଁ।
ଆମର୍ ଭେବା ସବୁଦିନ ଆମର୍ ଘରେ ରହେସନ୍, ଆରୁ ସେ ସବୁ ଆମର୍ ଚାଷ୍ ବାସ୍ କାମ୍ ଦେଖା ଦୁଖି ବି କରସନ୍। ଇ ପ୍ରୋସେସରେ ସବୁ ଧାନ ଏନ୍ତା କରି ପକା ହେବା ପହ୍ଲା। ଆରୁ ଯେବେ ପହ୍ଲା ହେବା ତେବେ ବି ଦେଖାମି। ଆରୁ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ, ସେୟାର କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍‌କେ ଦବେଇ ଦେବେ। ଆର୍ ନୂଆ ନୂଆ ଭିଡ଼ିଓ ବି ଦେଖିପାରବେ ଚାଷ୍ ବାବଦରେ, ଏଇଟା ଦେଖିବେ ବେଶୀ କରି। ଏଇଟା ତ ଟାଇମ୍ ହେଇଗଲାନ ଚାଷ୍‌ର ଦିନ ପୁରା ଭଲସେ। ଏଇଟା ତ ବେଶୀ ବର୍ଷା ହେଇଯାଉଛେ ଯେ ଇ କାମ ଏନ୍ତା କରି କରବାକେ ପଡୁଛେ, ନାଇଁ ହେଲେ ଅଲଗା ଅଲଗା ପ୍ରୋସେସ୍ ବି ଅଛେ, ବୁନା ବି ହେସି ସେଟା ପାଗ୍ ଭଲ୍ ହେଲେ ଯେ କରସନ୍। ଆରୁ ଇଟା ପହ୍ଲା ହେଲେ ଆପଣମାନଙ୍କୁ ଫେର୍ ଦେଖାମି।